ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଦିନକୁ ଦିନ ମାଛ ମାଂସ ଦୋକାନ ଛତୁ ଫୁଟିଲା ଭଳି ଗାଡ଼ି ଉଠିଛି। ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ। ଏମାନଙ୍କୁ ଅନୁମତି ଦେଉଛି କିଏ? କାହା ସାହସରେ ଏମାନେ ସହର ଗଳିକନ୍ଦିରେ ଦୋକାନ ଖୋଲାଯାଉଛି? ମାଛ ମାଂସ ଯାଞ୍ଚ ହେଉଛି ନା ନାହିଁ? ଭଲ ନା ଖରାପ ଲୋକେ ଜାଣିବେ କିପରି? ଏପରି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ଏହାର ଦାୟିତ୍ୱ କାହାର? ପୌର ପରିଷଦ ନା ଜିଲ୍ଲା ପ୍ରଶାସନ? ଦାୟିତ୍ୱ ସମସ୍ତଙ୍କୁ ଚକିତ କରିଛି। ଗଜପତି ଷ୍ଟାଡିୟମ ଠାରୁ ପୁରୁଣା କୋର୍ଟ ପର୍ଯ୍ୟନ୍ତ ଚାଲିଛି ମାଛ ମାଂସ ଦୋକାନ। ରାସ୍ତା କଡ଼ରେ ଦୀର୍ଘ ଦିନ ହେଲା ମାଛ ମାଂସ ବଜାର ରହିଛି, କିନ୍ତୁ କାହାର ପ୍ରରୋଚନାରେ ଏହି ଦୋକାନ ଗଢ଼ି ଉଠିଛି? ସହର ଟ୍ରାଫିକ ସମସ୍ୟା ସହ ପରିବେଶ ଅପରିଷ୍କାର ହେଉଛି। ନା ସେମାନଙ୍କ ପାଖରେ ଡଷ୍ଟବିନ୍ ରହିଛି, ନା ପରିଷ୍କାର କରୁଛନ୍ତି। ପରିବେଶ ଦୂଷିତ, ଦୁର୍ଗନ୍ଧ ହେବ ସୁନିଶ୍ଚିତ। ଏହି କାମ କାହାର ଦାୟିତ୍ୱ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂତନ ମାଛ ମାର୍କେଟ ହେବ ବୋଲି ପୌର ପରିଷଦ ହେବ କହୁଥିବା ବେଳେ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଏଥିପ୍ରତି ସରକାର ଦୃଷ୍ଟି ପଡ଼ିଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ମୁଁ ଶଶିଭୂଷଣ ପଟ୍ଟନାୟକ, ଅବସରପ୍ରାପ୍ତ ଶିକ୍ଷକ। ସହରରେ ବିଭିନ୍ନ ସ୍ଥାନରେ ମାଛ, ମାଂସ ଇତ୍ୟାଦି ଆମିଷ ବଜାର ସୃଷ୍ଟି ହେଉଛି, ଯାହାଫଳରେ କି ପରିବେଶ ଦୂଷିତ ହେଉଛି, ଚତୁର୍ଦିଗରେ ପ୍ରତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଆଉ ଯଦି ଏହାର ନିୟନ୍ତ୍ରଣ କରାଯାଇପାରନ୍ତା ପୌର ପରିଷଦ ତରଫରୁ କିମ୍ବା ପ୍ରଶାସନିକ ତରଫରୁ, ତାହେଲେ ଏହା ସହରକୁ ସୌନ୍ଦର୍ଯ୍ୟମୟ କରିବା ସଙ୍ଗେ ସଙ୍ଗେ ଗୋଟେ ନିର୍ମଳ ପରିବେଶ ସୃଷ୍ଟି କରିପାରନ୍ତା ଏବଂ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇପାରିଥାନ୍ତା। ଆଉ ତେଣୁ ଏ ଦିଗରେ ପ୍ରଶାସନ ତଥା ଜନତା ସମସ୍ତେ ସଚେତନ ହେବା ଆବଶ୍ୟକ, ଏହାର ବିରୋଧ କରିବା ଆବଶ୍ୟକ ଏବଂ ଏଥିପାଇଁ ବିହିତ ପଦକ୍ଷେପ ମଧ୍ୟ ନେବା ଆବଶ୍ୟକ ବୋଲି ମୁଁ ମନେ କରୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।